ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ଆପଣମାନଙ୍କୁ ଭୋଜି ଷ୍ଟାଇଲର ପୁରା ପୋଟଳ ରସା କରି ଦେଖିବି। କମ୍ ଅଏଲ୍, ମାନେ ପୋଟଳ ଆଳୁକୁ ନ ଛାଣିକି ଆପଣମାନେ ଫ୍ରାଏ କରିକି ମଧ୍ୟ ବହୁତ କମ୍ ମସଲାରେ ଇଜିଲି କମ୍ ସମୟ ମଧ୍ୟରେ କେମିତି ପୋଟଳ ରସା ପ୍ରସ୍ତୁତ କରିପାରିବେ ଆଉ ବହୁତ ଟେଷ୍ଟି ଆଉ ୟମି। ଆଉ ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି, କେମିତି ପ୍ରସ୍ତୁତ କରୁଛି, ସେଇଟା ଦେଖିବେ। ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସେଇଟା ଜାଣିପାରିବେ କେମିତି ପ୍ରସ୍ତୁତ କରୁଛି। ଭିଡ଼ିଓଟିକୁ ବିଲକୁଲ ଅଧାରୁ ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟରେ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି। ଆପଣମାନେ ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କଲେ, କମେଣ୍ଟ କରିବା ଦ୍ୱାରା ମୁଁ ନିଶ୍ଚିନ୍ତ ଜାଣିପାରିବି ଆଉ ନୂଆ ନୂଆ ଭିଡ଼ିଓ ଟିକେ ବନେଇବା ପାଇଁ ଆପଣଙ୍କ ପାଇଁ ଇଣ୍ଟରେଷ୍ଟ ଦେବି। ଆଉ କେମିତି କ'ଣ ଲାଗୁଛି ପକ୍କା କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପୋଟଳ ରସା।
ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ରସା ପାଇଁକା ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟି ନେଇଛି ଆଉ ତା'ର ଚୋପା ଛଡ଼େଇ ଭଲସେ ଧୋଇକି କ୍ଲିନ୍ କରିନେଇଛି। ଆଉ ଗୋଟେ କିଛି ପୋଟଳକୁ ଚାଞ୍ଚିକି ତା'ର ଧୋଇକି କ୍ଲିନ୍ କରିନେଇଛି। ଚାଲନ୍ତୁ ପୋଟଳ ରସା ପାଇଁକା ପ୍ରସ୍ତୁତ କରିବା। ଫାଷ୍ଟ କ'ଣ କରିବା, ଏଥିରେ କଡ଼େଇଟି ବସେଇ ନେଇଛି। କଡ଼େଇରେ କିଛି ଅଏଲ୍, ମାନେ ସୋରିଷ ତେଲ ମୁଁ ନେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ କଲେ ଭଲ ଲାଗିବ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ହଉ, କଡ଼େଇଟି ଟିକେ ଗରମ ହେବାକୁ ଦେବା। କଡ଼େଇ ଗରମ ହୋଇସାରିବା ପରେ ସୋରିଷ ତେଲଟି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ଅଲରେଡ଼ି ଗରମ ହୋଇସାରିଲାଣି। ମୁଁ ଏଠି କିଛି ସୋରିଷ ତେଲ ଆଡ଼୍ କରୁଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଟିକେ ଗରମ ହୋଇସାରିବା ପରେ ସେଥିରେ ପୋଟଳ ଆଳୁ ମିଶାଇକି ଏକାଥରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଏଲ୍ ଟିକେ ଟିକେ ଗରମ ହେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟା ଅଲରେଡ଼ି ଗରମ ହୋଇସାରିଲାଣି। ମୁଁ ଏଠି ପୋଟଳ ଆଳୁକୁ ମଧ୍ୟ ଆଡ଼୍ କରିନେଉଛି। ଫାଷ୍ଟ ପୋଟଳକୁ ଆଡ଼୍ କରୁଛି, ତାପରେ ଆଳୁକୁ ଆଡ଼୍ କରିନେବି। ପୋଟଳର ସାଇଜ୍ ଦେଖିପାରୁଥିବେ ମୁଁ କେମିତି କାଟିଛି, ଆପଣମାନେ ସେମିତି ହିଁ କାଟନ୍ତୁ। ପୋଟଳ ରସାରେ ହିଁ ପୋଟଳର ସାଇଜ୍ ହିଁ ସେମିତି ହିଁ କଟାଯାଏ। ଆଉ ଆଳୁକୁ ଆଡ଼୍ କରିଦେଲି। ଏଇଠି ଲୁଣ ଆଉ ହଳଦୀ ମଧ୍ୟ ଆଡ଼୍ କରିଦେବି। ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଏଇଠି ଆଡ଼୍ କରୁଛି। ହଳଦୀ ଗୋଟେ ସ୍ପୁନ୍ ଆଡ଼୍ କରୁଛି। ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ ପୋଟଳ ଆଳୁ, ସେଇ କ୍ୱାଣ୍ଟିଟିର ହିଁ ହଳଦୀ ଆଡ଼୍ କରିବେ। ଆଉ ହଳଦୀ ଲୁଣ ପକାଇ ସାରିବା ପରେ ପୋଟଳଟିକୁ ଟିକେ ଫ୍ରାଏ କରିବା ପାଇଁକା ମୁଁ ତାକୁ ଟିକେ ମିକ୍ସ କରିନେଉଛି। ମିକ୍ସ କରି କିଛି ସମୟ ଅଏଲରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ତାକୁ ଭଲସେ ଟିକେ ଗୋଳେଇ ସାରିବା ପରେ ତାକୁ ଟିକେ ଘୋଡ଼େଇକି କିଛି ସମୟ ସେଇଟା ଛାଡ଼ିଦେବା ଟିକେ ଭାଜିବା ପାଇଁକା। 5 ମିନିଟ୍ ଭିତରେ ଆଳୁ ଆଉ ପୋଟଳ ଭଲସେ ଫ୍ରାଏ ହେଇ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ପୋଟଳ ଆଳୁ ଫ୍ରାଏ ହେଇଛି କି ନାହିଁ। ଟିକେ କରେଣ୍ଟ କଟିଯାଇଥିଲା, ସେଥିପାଇଁ ଟିକେ ଲାଇଟ୍ ଅଫ୍ ଦେଖାଯାଉଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି କରେଣ୍ଟ ଟିକେ ପଳେଇ ଆସିଲାଣି ଆଉ ପୋଟଳ ଆଳୁ ଅଳ୍ପ ଟିକେ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ତଥାପି ଆଉ ଟିକେ ଟାଇମ୍ ଲାଗିବ ଫ୍ରାଏ କରିବା ପାଇଁକା। ମୁଁ ତାକୁ ଆଉ କିଛି ସମୟ ଟିକେ ଘୋଡ଼େଇକି ଛାଡ଼ି ଦେଉଛି ଫ୍ରାଏ କରିବା ପାଇଁକା। ଘୋଡ଼େଇବା ଦ୍ୱାରା ପୋଟଳ ଆଳୁ ସିଝିଯାଏ, ତା ସହିତ ଭଲସେ ଟିକେ ଫ୍ରାଏ ହେଇଯାଏ, ଛାଣିବା ପାଇଁ ପଡ଼େନି ଆଉ ପୋଟଳ ଆଳୁ ସିଝିବା ପାଇଁ ବହୁତ ଇଜି ହୁଏ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆଉ ଥରେ ଦେଖିନେବା ସେଇଟା ହେଇଛି କି ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୋଟଳ ଆଳୁ ଟିକେ ବ୍ରାଉନ୍ କଲର୍, ଆଉ ଟିକେ ଅଧିକ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଆଉ ଏଠି କିଛି ନ ଘୋଡ଼େଇ ତାକୁ ଟିକେ ଖୋଲାରେ ଛାଡ଼ିଦେବା କିଛି ସମୟ ତେଲ ସହିତ ଫ୍ରାଏ ହେବା ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଟିକେ ଏପଟ ସେପଟ କରି ତେଲ ସହିତ ଫ୍ରାଏ ହେବା ପାଇଁକା ଛାଡ଼ିଦେଲି। ତାପରେ ତାକୁ ଟିକେ ଟିକେ ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ରେ ଦେଇ ଏଇଟା ଫ୍ରାଏ କରିବେ, କାରଣ ପୋଟଳ ଆଳୁ ଅଲରେଡ଼ି ସିଝି ଆସିଲାଣି ଆଉ ଖାଲି ଟିକେ ଜଷ୍ଟ ଫ୍ରାଏ ହେବା ଦରକାର। ଆଉ ପୋଟଳରେ ଟିକେ ପାଣି ଥାଏ, ସେଥିପାଇଁ ତାକୁ ଟିକେ ଟିକେ ମଝିରେ ପ୍ରେସ୍ କରିନେଉଥିବେ। ଯେହେତୁ ପ୍ରେସ୍ କରିବା ଦ୍ୱାରା ପାଣି ଗୁଡ଼ାକ ବାହାରିଯାଏ ଆଉ ପୋଟଳ ବହୁତ ସଫ୍ଟ ହେଇଯାଏ ଆଉ ବହୁତ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଦେଖିପାରୁଥିବେ, ମୁଁ ଯେତେ ପୋଟଳ ଥିଲା ସବୁ ପୋଟଳ ଟିକେ ଟିକେ ହାଲକା ସେ ତାକୁ ପ୍ରେସ୍ କରିନେଉଛି। ପ୍ରେସ୍ କରିବା ଦ୍ୱାରା ଦେଖିପାରୁଥିବେ ପାଣି ଟିକେ ଟିକେ ହେଉଛି। ଆଉ ତାକୁ ପାଣି ଟିକେ ଟିକେ ବାହାରି ସାରିବା ପରେ ତାକୁ କ'ଣ କରିବା, ଟିକେ ଟିକେ ଏପଟ ସେପଟ କରିନେବା। କରିବା ଦ୍ୱାରା ପାଣିଟା ପୁରା ତେଲ ସହିତ ପୁରା ମିଶିଯିବ, ତା ସହିତ ପୋଟଳ ଆଳୁ ଭଲସେ ଭାଜି ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୋଟଳ ଆଳୁ ଅଲରେଡ଼ି ହେଇସାରିଲାଣି ଆଉ ପୁରା ଭଜାଟା ପୁରା ଛଣା ହେଲା ପରି ଦେଖାଯାଉଛି। ଆଉ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ଚାଲନ୍ତୁ ସେଥିପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ କ'ଣ କ'ଣ ଆଡ଼୍ କରୁଛି ଦେଖିପାରୁଥିବେ। ଆଉ ଯେଉଁ ଭାଜିଥିଲି ସେଥିରେ କିଛି ଅଏଲ୍ ରହିଯାଇଥିଲା, ସେଇ ଅଏଲ୍ରେ ଏଠି ମୁଁ ମସଲା ପ୍ରସ୍ତୁତ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାଉଛି ମସଲା ପ୍ରସ୍ତୁତ ପାଇଁ କ'ଣ କ'ଣ ନେଇଛି ଆଉ କେମିତି ପ୍ରସ୍ତୁତ କରୁଛି। ଆଉ ତେଲଟି ଅଲରେଡ଼ି ଗରମ ହୋଇଯାଇଛି। ତେଲଟି ବି ଅଲରେଡ଼ି ଗରମ ଥିଲା ଯେହେତୁ ମୁଁ ସେଥିରେ ପୋଟଳ ଆଳୁ ଫ୍ରାଏ କରିଦେଲି। ଏଇଠି ଟିକେ ଜିରା, ଗୋଟେ ସ୍ପୁନ୍ର ଜିରା ଆଡ଼୍ କରୁଛି। ଜିରା ଟିକେ ଅଏଲ୍ରେ ଫ୍ରାଏ ହେଇସାରିବା ପରେ ଆଉ ଦେଖିପାରୁଥିବେ ମୁଁ ସେଥିରେ କିଛି ଗୋଟା ମସଲା ଆଡ଼୍ କରିବି। ଦେଖିବା, ଦୁଇଟି ଗୁଜୁରାତି ଆଡ଼୍ କଲି। ଆଉ ଗୁଜୁରାତି ପରେ ଦେଖିପାରୁଥିବେ କିଛି ଲବଙ୍ଗ ଆଉ ଗୋଲମରିଚ ମଧ୍ୟ ଏଠି ଆଡ଼୍ କରୁଛି। ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି ପକାଇଲେ ତା'ର ମସଲାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ସେଥିପାଇଁ ତାକୁ ଅଏଲ୍ରେ ଟିକେ କିଛି ସମୟ ଫ୍ରାଏ ହେବା ପାଇଁ ଦେଉଛି। ଆଉ ସେଇଟା ଫ୍ରାଏ ହେଇସାରିବା ପରେ ମୁଁ ଏଇଠି କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏଇଠି ଆଡ଼୍ କରିନେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫ୍ରାଏ କରିନେଉଛି। ପିଆଜଟିକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେନି, ହାଲକା ଅଳ୍ପ ସେ ଫ୍ରାଏ କରିବେ। ପିଆଜଟିକୁ ମଝିରେ ମଝିରେ ଟିକେ ଏପଟ ସେପଟ କରିନେଉଥିବେ, ପୁରା ବ୍ରାଉନ୍ କଲର୍ ହେବା ପାଇଁ ଫ୍ରାଏ କରିବାକୁ ଦେବେନି। ଆଉ ଦେଖିପାରୁଥିବେ ପିଆଜ ଗୁଡ଼ାକ ସବୁ ଖୋଲିଗଲାଣି ଆଉ ସେଟା ମସଲା ଟିକେ ହେଇସାରିଲାଣି। ମୁଁ ଏଠି କିଛି ରସୁଣ ଆଉ ଅଦାକୁ କ'ଣ କରିଛି, ଯେଉଁ ଅଲଗା ଅଲଗା କରି କାଟି ନେଇଛି। ଆଉ ଏଇଠି ଅଦା ଆଉ ରସୁଣକୁ ପକାଇ ନେଉଛି। ଆଉ ଅଦା ରସୁଣକୁ ଭଲସେ ଏଇଠି ତେଲ ସହିତ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଟିକେ କ୍ୟାମେରା ଅଫ୍ ହେଇଯାଇଥିଲା ଯେହେତୁ ମୁଁ ଜାଣିପାରିନଥିଲି। ଆଉ ଏଠି ଟମାଟୋ ମଧ୍ୟ, ଅଦା ରସୁଣ ଭାଜି ହେଇସାରିବା ପରେ ଏଠି ଟମାଟୋ ମଧ୍ୟ ମୁଁ ଆଡ଼୍ କରିଦେଇଛି। ଆଉ ଟମାଟୋ ଆଡ଼୍ କରିସାରିବା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ କିଛି ଆଡ଼୍ କରିନେବେ। ଦେଖିପାରୁଥିବେ, ମୁଁ ଏଠି ଲୁଣ ଟିକେ ମସଲା ଯେତିକି ଆବଶ୍ୟକ ଲୁଣ ସେତିକି ଟିକେ ପକାଇ ନେଇଛି, ତାଠୁ ଟିକେ ଜଷ୍ଟ ଅଧିକ ନେଇଛି, ଯେମିତି ମସଲାରେ ଆଉ ଲୁଣ ପକାଇବାକୁ ପଡ଼ିବନି ନେକ୍ସଟ। ଆଉ ଦେଖିପାରୁଥିବେ, ତାକୁ ଭଲସେ ଟିକେ ଫ୍ରାଏ କରିନେଇଛି। ଆଉ ସବୁ ଫ୍ରାଏ ହେଇସାରିବା ପରେ ମୁଁ ଏଇଟା ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେବି। ଆଉ ଦେଖିପାରୁଥିବେ, ସବୁ ମସଲା ପୁରା ମେଲ୍ଟ କରିଗଲାଣି ଆଉ ଏଇଟା ପୁରା ହେଇସାରିଲାଣି। ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତାକୁ ଟିକେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡର ଜାର୍ରେ ବାହାର କରିଦେଇଛି। ଆଉ ଟିକେ ଏଇଟା ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ବିଲକୁଲ ଗରମ ବି ଗ୍ରାଇଣ୍ଡିଙ୍ଗ କରିବେନି। ଏଇଟା ଟିକେ ଥଣ୍ଡା ହେଇଯାଇଥିଲା। ମୁଁ ଯେହେତୁ ଥଣ୍ଡା ହେଇସାରିବା ପରେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତଥାପି ଟିକେ ଗରମ, ଟିକେ ବେଶୀ ଗରମ ନାହିଁ, ଅଳ୍ପ ଟିକେ ଗରମ ଅଛି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଚାଲନ୍ତୁ, ଏବେ କଡ଼େଇ ବସାଇ ନେଇଛି। କଡ଼େଇରେ ଟିକେ ମୁଁ ସେଇ ସୋରିଷ ତେଲ ପକାଇ ନେଇଛି। ଆଉ ସୋରିଷ ତେଲ ପକାଇକି ଏଠି ମସଲାଟା ପ୍ରସ୍ତୁତ କରିବି। ମସଲା କେମିତି ପ୍ରସ୍ତୁତ ଆପଣଙ୍କୁ ଦେଖାଉଛି। ଏ ଦେଖିପାରୁଥିବେ, ମୁଁ ଗୋଟା ଡାଲଚିନି କିଛି ଆଡ଼୍ କରୁଛି। ଗୋଟା ଡାଲଚିନି ଆଡ଼୍ କରିସାରିବା ପରେ ଏଇଠି ଦେଖିବେ, ମୁଁ ଗୋଟେ ସ୍ପୁନ୍ର ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ଆଉ ଡାଲଚିନି ଅଏଲରେ ଫ୍ରାଏ ସାରିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା କାଟି ନେଇଥିଲି ଲମ୍ବା ଲମ୍ବା ସାଇଜ୍ର। ଆଉ ସେଇଟା କାଟିଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ, ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ପିଆଜଟିକୁ ଅଏଲରେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ପାଇଁ ଦେବା। ପୁରା ବ୍ରାଉନ୍ କଲର୍ ହେଇସାରିବା ପରେ ଯାଇକି ମସଲା ଆଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ପିଆଜକୁ ହାଲକା ସେ ପ୍ରେସ୍ କରିନେଉଛି। ପ୍ରେସ୍ କରିବା ଦ୍ୱାରା ପିଆଜ ଗୁଡ଼ିକ ସବୁ ଖୋଲିଯିବ ଆଉ ଜଲ୍ଦି ଭାଜି ହେଇଯିବ। ତାକୁ ଟିକେ ମଝିରେ ମଝିରେ ମଧ୍ୟ ଏପଟ ସେପଟ କରୁଥିବେ। ଦେଖିବେ ଫ୍ରେଣ୍ଡସ୍, ପିଆଜର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଅଲରେଡ଼ି ପିଆଜଟି ଭାଜି ହେଇଗଲାଣି, ତା'ର ରେଡ଼୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏଇଠି ମସଲାକୁ ମୁଁ ଆଡ଼୍ କରିଦେଉଛି। ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ସେଇଟା ମଧ୍ୟ ଏଠି ଆଡ଼୍ କରିନେଉଛି। ଆଡ଼୍ କରି ତାକୁ ଭଲସେ ଟିକେ ମସଲା ସହିତ ମିକ୍ସ ହେବା ପାଇଁ ଦେଉଛି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ମିକ୍ସ କରିବେ, ହାଇ ଫ୍ଲେମ୍ରେ ଦେବେନି। ମସଲାଟା ମିକ୍ସ କଲାବେଳେ ଯେମିତି ଅଏଲ୍ ଯେମିତି ସେପାରେଟ୍ ହେଲା ପରେ ଡ୍ରାଏ ମସଲା ହିଁ ଆଡ଼୍ କରିବେ। ଚାଲନ୍ତୁ, ମସଲାଟିକୁ ଭଲସେ ମିକ୍ସ କରିନେବା ପିଆଜ ସହିତ। ଆପଣମାନେ ଏ ରେସିପିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ଦେଖିବେ, ନିଶ୍ଚିନ୍ତ ଏଇଟା ଭୋଜି ଷ୍ଟାଇଲର ହିଁ ଲାଗିବ। ଯେମିତି ଆପଣମାନେ ଭୋଜିରେ ହିଁ ପୋଟଳ ରସା ଖାଆନ୍ତି, ସେମିତି ହିଁ ଲାଗିବ। ଏଥିରେ ବେଶୀ କିଛି ଆବଶ୍ୟକ ସାମଗ୍ରୀ, କିଛି ବେଶୀ ମସଲା କିଛି ଆଡ଼୍ କରୁନି ମୁଁ। ଆଉ ମସଲା ଟିକେ ହେବା ପାଇଁକା ଟାଇମ୍ ଲାଗିବ। ତାକୁ ଟିକେ ଦେଖିପାରୁଥିବେ, ତା'ର ଅଏଲ୍ ଟିକେ ଟିକେ ସେପାରେଟ୍ ହେଇ ଆସିଲାଣି। ଆଉ ମୁଁ ତାପରେ ଟିକେ କିଛି କସ୍ତୁରୀ ମେଥି ଆଡ଼୍ କରୁଛି। କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଆସିଥାଏ। ଆଉ କିଛି ଦେଖିପାରୁଥିବେ, ମୁଁ ଡ୍ରାଏ ମସଲା ଆଡ଼୍ କରୁଛି, ଧନିଆ ପାଉଡ଼ର 2 ଚାମଚ ଆଉ ଗରମ ମସଲା ଏଠି କିଛି ଆଡ଼୍ କରୁଛି ଆଉ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। ଆଉ ବେଶୀ କିଛି ମସଲା ନାହିଁ, ଏତିକି ମସଲାରେ ହିଁ ଆରାମସରେ ହେଇଯିବ ଆଉ ଟେଷ୍ଟି ପୋଟଳ ରସା। ଆଉ ତାକୁ ଭଲସେ ଟିକେ ମିକ୍ସ କରିନେଉଛି। ମୁଁ ଏଠି ଆଉ ଲୁଣ ଆଡ଼୍ କରୁନି। ଯଦି ଆପଣଙ୍କୁ ଟିକେ ଲୁଣ କମ୍ ଲାଗୁଥାଏ, ତାହେଲେ ଆପଣ ମଧ୍ୟ ମସଲାରେ ଏଇଠି ଲୁଣ ଆଡ଼୍ କରିପାରିବେ। କିନ୍ତୁ ମୁଁ ଯେତିକି ଲୁଣ ପକାଇଥିଲି, ଆରାମସରେ ମସଲା ଆଉ ତରକାରୀ ପାଇଁକା ଲୁଣ ହେଇଯିବ। ଯେ ପୋଟଳ ଆଳୁରେ ମଧ୍ୟ ଲୁଣ ଆଡ଼୍ କରିଥିଲି, ଏଥିରେ ଲୁଣ କିଛି ଆଡ଼୍ କରିବା ଆବଶ୍ୟକ ନାହିଁ। ମସଲାଟି ଅଲରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଛି। ଏଠି ପୋଟଳ ଆଳୁକୁ ମଧ୍ୟ ତା ଦେହରେ ପକାଇକି ମିକ୍ସ କରି ମସଲା ସହିତ କଷିବା ପାଇଁ କିଛି ସମୟ ଟାଇମ୍ ଦେବା। ମ୍ୟାକ୍ସିମମ୍ 5 ମିନିଟ୍ ଟାଇମ୍ ଦେବେ ମସଲା ସହିତ କଷିବା ପାଇଁ। ମସଲା ସହିତ ପୋଟଳ ଆଳୁ ଯେତେ କଷି ହେବ, ତା'ର ଟେଷ୍ଟ ସେତେ ବଢ଼ିଆ ଆସିବ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାକୁ ପୁରା ଭଲସେ ମିକ୍ସ କରିନେଲି। ମିକ୍ସ କରିସାରିବା ପରେ ତାକୁ କିଛି ସମୟ ଘୋଡ଼େଇକି କଷିବା ପାଇଁ ମସଲା ସହିତ ଛାଡ଼ିଦେବା। ଆଉ ବାରମ୍ବାର ଏଇଟା ଟିକେ ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ମସଲା ପୋଟଳ ଆଳୁର ମସଲା ସହିତ ମିଶି ଯାଇଥିବ, ତା'ର ସ୍ମେଲଟା ଯେମିତି ରହିବନି ଆଉ ତା'ର ବହୁତ ଭଲ ସ୍ମେଲ୍ ଆସିବ। ତାପରେ ଯାଇକି ଏଥିରେ ପାଣି ଆଡ଼୍ କରିବେ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ପୋଟଳ ଆଳୁ ମସଲା ସହିତ କଷି ହେଇଛି ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତାର କଲର୍ ଚେଞ୍ଜ ହେଇସାରିଛି ଆଉ ମସଲା ସହିତ ପୁରା ଭଲସେ କଷି ହେଇସାରିଛି। ମୁଁ ଏଠି 8-10ଟି କାଜୁ ବତୁରେଇକି ରଖିଥିଲି କିଛି ସମୟ। ବତୁରେଇ ସାରିବା ପରେ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଗ୍ରାଇଣ୍ଡିଙ୍ଗ କରି ତାର ପେଷ୍ଟ ବନେଇ ନେଇଛି। ଦେଖିପାରୁଥିବେ, ମୁଁ ତାପରେ କାଜୁର ବଟାର ପେଷ୍ଟ ଦେଇଦେଲି। ପେଷ୍ଟ ଦେଇସାରିବା ପରେ ତାକୁ ମଧ୍ୟ 1-2 ମିନିଟ୍ ଆରାମସରେ ଟିକେ କଷିବା ପାଇଁ ମସଲା ସହିତ ଦେବେ। ତା କଷିବା ଦ୍ୱାରା ତାର ଅଏଲ୍ କିଛି ସେପାରେଟ୍ ହେଇଯିବ। ଅଏଲ୍ ସେପାରେଟ୍ ହେଲା ପରେ ପାଣି କିଛି ଆଡ଼୍ କରିବେ। ଏଥିରେ ବେଶୀ ଗ୍ରେଭି, ମାନେ ବେଶୀ ପାଣି ରଖିବା କିଛି ଆବଶ୍ୟକ ନାହିଁ। ଆର ଅଳ୍ପ ଟିକେ ଟିକେ ଗ୍ରେଭି ରଖିଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟାକୁ କିଛି ସମୟ ମଧ୍ୟ ଘୋଡ଼େଇକି ଛାଡ଼ି ଦେଉଛି। ହେଇସାରିବା ପରେ ଆପଣମାନଙ୍କୁ ପୁଣି ବାହାର କରି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ତାର କଲର୍ଟା କେତେ ବଢ଼ିଆ ଆସିଛି ଆଉ ବହୁତ ଭଲ ଦେଖାଯାଉଛି। ଆଉ ଦେଖିପାରୁଥିବେ, ଆଉ ଏଠି ବେଶୀ ସମୟ କଷିବା କିଛି ଆବଶ୍ୟକ ନାହିଁ। ମୁଁ ଏଇଠି ପାଣି ମଧ୍ୟ ଆଡ଼୍ କରିଦେଉଛି। ବେଶୀ ପାଣି ଏଥିରେ ଦେଉନି, ଅଳ୍ପ ପାଣି ଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହାର କଲର୍ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିବେ ଏହାର ନିଶ୍ଚିନ୍ତ ଆପଣମାନେ ଦେଖିଲେ ଜାଣିପାରିବେ ଏହାର ପୁରା ଟେଷ୍ଟ ତ ନିଶ୍ଚିନ୍ତ ଭୋଜି ଷ୍ଟାଇଲର ଆଉ ଏହାର ଫ୍ଲେଭରଟା ମଧ୍ୟ ପୁରା ଭୋଜି ଷ୍ଟାଇଲର ହିଁ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ପୋଟଳ ଆଳୁ ରସା ହେଇସାରିଛି କି ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ପୋଟଳ ଆଳୁ ରସା ଟିକେ ହେଇସାରିଲାଣି। ପୋଟଳ ଆଳୁ ରସା ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଇଛି। ଗ୍ୟାସ୍କୁ ଅଫ୍ କରି ସାରିବା ପରେ ଏହାର ଗୋଟେ ସ୍ପୁନ୍ର ଗରମ ମସଲା ମୁଁ ଆଡ଼୍ କରିଦେଉଛି। ଗରମ ମସଲା ଆଉ କିଛି ଧନିଆ ପତ୍ର, କାଟିକି ଧନିଆ ପତ୍ର ମଧ୍ୟ ରଖିଥିଲି, କାଟିକି ଧନିଆ ପତ୍ର ଏଠି ଆଡ଼୍ କରିଦେଉଛି। ଆଉ ଧନିଆ ପତ୍ର ଗରମ ମସଲାର ସ୍ମେଲରେ ତରକାରୀର ଟେଷ୍ଟ ଆହୁରି ମଧ୍ୟ ବଢ଼ିଯିବ। ଆଉ ତାକୁ ଭଲସେ ଟିକେ ମିକ୍ସ କରିନେଉଛି। ମିକ୍ସ କରି ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ନିଶ୍ଚିନ୍ତ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଟିକେ ଧନିଆ ପତ୍ର ମୁଁ ଆଡ଼୍ କରିଦେଇଛି ପ୍ଲେଟ୍କୁ ବାହାର କରି ଆଉ ତା'ର ଲୁକ୍ଟା ବହୁତ ବଢ଼ିଆ ଆସୁଛି ଆଉ କେତେ ବଢ଼ିଆ ଦେଖାଯାଉଛି। ପାଖକୁ ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ନିଶ୍ଚିନ୍ତ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ।
ଦେଖିଲେ ତ ଫ୍ରେଣ୍ଡସ୍, ପୋଟଳ ରସା ଭିଡ଼ିଓ କେତେ ମାନେ ଭଲସେ ବନେଇଦେଲି। ପୋଟଳ ରସା ଦେଖିପାରୁଥିବେ କେତେ ୟମି ଆଉ ଟେଷ୍ଟି ଦେଖାଯାଉଥିଲା। ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ, ମାନେ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ କୁହନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ ନୂଆ video. Thank you for watching my video.